ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ ସମସ୍ତେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଆଜ ହଉଛେ ମଙ୍ଗଳବାର, ଆଉ ଚାଲୁନ୍ ଆଜି ମଙ୍ଗଳା ମନ୍ଦିରନୁ ବୁଲିକି ଆସ୍ମା। ଆଉ କାଣା କାଣା ସବୁ କରୁଛେଁ ଯେ ମୁଇଁ ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ମଙ୍ଗଳା ମନ୍ଦିର ମୁଇଁ ଆସିଲିନ, ମଙ୍ଗଳା କୁଠି ମାଙ୍କର ସେନ୍କେ ଆସିଲି। ଆଉ ଏଇଟା ପୂଜାପୂଜି କଲି। ଆଉ ସେ ମାଉସୀ ଯେ ପୂଜା କରସନ୍, ସେ ମାଉସୀ କହିଲେ ମୁଇଁ ଚେଞ୍ଜ କରିକି ଆସି ମା, ପୂଜା କରିଦେମି ତମରଟା କହିନା କହିଲେ। ବେଲେ ଆଜି ହଉଛେ ଉଆଁସ ପରେ ଯେନ୍ ମଙ୍ଗଳବାର ଯାଏସି, ସେ ମଙ୍ଗଳବାରଟା ମୁଇଁ ଉପାସ କରସି। ବେଲେ ମାଉସୀ କହିଲି, ତମେ ଯେତେବେଲେ ପୂଜା କରବ ସେତେବେଲେ ମୋର୍ ସବୁ ପ୍ରସାଦ ଟିକେ ତମେ ଭୋଗ ଲଗେଇଦେବ ବୋଲିକିନା କହିଲି। ବେଲେ ମାଉସୀ ଅଛେ ରାତି ଇଏଟା, ଆଉ ତମେ ନେଇଯାଅ ଯେ ଇଏ କରବ, ଖାଇବ ଭୋଗ। ଆଉ ଫେର୍ ତ ସେ 3 ବଜେ ପୂଜା କରସନ୍, ବେଲେ 3 ବଜେ ମୁଇଁ ଆଉ କେନ ଯିମି କହିକିନା କହିଲି ହେଟା। ଆଉ ଫେର୍ ଏଇଟା ଆସିଲି ଦୁର୍ଗା ମନ୍ଦିରକେ। ଦୁର୍ଗା ମନ୍ଦିର ନ ଏଇଟା ପୂଜାପୂଜି କଲି ଆଉ ଘରକେ ଆସିଲି। ଘରକେ ଆସିଲି ବେଲେ ବାଟେ ନା ମନ୍ଦିର ଗଲା ବେଲେ ବାଟେ ଗୁଟେ ଇଏ ବାଲାଟେ ଆସିଥିଲେ, ବେଲେ ସେ ଫେରି ବାଲାଟେ। ବେଲେ ମୋର୍ ପାଖେ ଗଡ଼ୁ ଇଟା ବାଲ୍ଟି ନାଇଁ ଥାଇ, ପିତଲ ବାଲ୍ଟି। ବେଲେ ମୁଇଁ ବାଲ୍ଟି ଗୁଟେ ଏଇଟା ରଖ୍ଲି। 750 କହୁଥିଲେ, ବାକି 600 ଟଙ୍କା ଦେଲି। ଆଉ ଏଇଟା ମନ୍ଦିର ନୁ ଆଇଲା ବେଲେ ତ ଭୋଗ ଆଏ ନଡ଼ିଆ କଦେଲଟା। ବାକି ଏଇଟା କୁନ୍ଦ୍ରୁ ଅଧା କେଜିକେ 20 ଟଙ୍କା ଦେଇଥିଲି, ଆଉ କଦେଲ ଡଜନେ, ଆଉ ଫୁଲ୍ ଏଟା ଆଣିଥିଲି 10 ଟଙ୍କାର, ଆଉ ଆନିକିନା ଆସିଲି। ଆଉ ଏଇଟା ଏଛେନ୍ ବି ତ ନାଇଁ ଖାଏନ। ତାର୍ପରେ ରନ୍ଧା ବଢ଼ା ମୁଇଁ ଆପଣମାନଙ୍କୁ ଆଉ କିଛି ନାଇଁ ଦେଖେଇ। ତାର୍ପରେ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ କାଣା ଟିକେ ବନାମି କହିଲି, ଫେର୍ ପୁଛାପୁଛି କର୍ମି, କାଣା କର୍ମି। ଆଉ ଅଟା ଉଟି ଚିଟକା ଚୁଟକି ମତେ ଇଏ ଲାଗ୍ଲା। ବେଲେ ମୁଇଁ କହିଲି ତିଖୁର୍ ଟିକେ ସାଙ୍ଗେ ସାଙ୍ଗେ ସେ ମଡ଼ିଆ ଯେନ୍ କହେସନ୍, ମଡ଼ିଆ ଥିଲା ବେଲେ ସାଙ୍ଗେ ସାଙ୍ଗେ ଧୁଇ ଧୁଆ ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଶୁଖା ଶୁଖି କିଛି ନାଇଁ କରି ଗ୍ରାଇଣ୍ଡିଙ୍ଗ କରିଦେଲି, ଖାଲି ମୋର୍ ଭର୍ ଯେତ୍କି ହେବା ହେନ୍ତା କରିଦେଲି। ଆଉ ଏଇଟା ବନଉଛେଁ ମୁଇଁ ତିଖୁର୍ ଟିକେ। ବେଲେ ମହାପ୍ରଭୁନ ଘରେ ମହାପ୍ରଭୁନ ହେନ୍ତା ତିଖୁର୍ ଟିକେ ଆଉ ନଡ଼ିଆ କଦେଲ କୁଦଲା ଏନ୍ତା ଭୋଗ ଲଗେଇଦେବି, ସେଉ କଦେଲ ଏନ୍ତା କରିକିନା। ଆଉ ମୁଇଁ ଯେନ୍ତା ଦଶହରା ମାସେ ଆଉ ଚୈତ ମାସେ ଘରେ ପୁରା ଯେନ୍ତା ପୂଜା ବସାସି କର୍ସି, ମୁଇଁ ହେନ୍ତା ନାଇଁ କରେଁ ସବୁ ମାସ। ମାନେ 12 ମାସିଟା ଏଇଟା, ମାନେ ମାସକୁ ଗୁଟେ ଗୁଟେ କରବାର୍ଟା, ମାନେ ଉଆଁସ ପରେ ଯେନ୍ ମଙ୍ଗଳବାର ପଡ଼୍ସି। ବେଲେ ମୁଇଁ ହେଥିର୍ଲାଗି ସବୁ ମଙ୍ଗଳବାର, ମାନେ ସବୁ ମାସର୍ ମଙ୍ଗଳବାର ମୁଇଁ ହେନ୍ତା ନାଇଁ ବସାଏଁ, ଖାଲି ଦଶହରା ଆଉ ଚୈତ ମାସରଟା ବସାସି। ବେଲେ ଏଇଟା ଦେଖୁନ୍, ଏନ୍ତା ଘାଣ୍ଟୁଥିବେ, ନାଇଁ ଘାଣ୍ଟବେ ବେଲେ ତଲ୍ ଆଡ଼େ ବସି ଯାଏସି। ବେଲେ ଏଇଟା ସବୁ ଘାଣ୍ଟୁଛେଁ ମୁଇଁ। ଆଉ ଦେଖୁନ୍, ଏଇଟା ହେଇଗଲାନ। ଆଉ ମୁଇଁ ଜାନିକିନା ଟିକେ ପାନିଆ କରିଥିଲି। ମତେ ପାନିଆ ତିଖୁର୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ବେଲେ ମୁଇଁ ଟିକେ ଏଇଟା ପାନିଆ ଟାଇପ୍ର କରିଥିଲି। ଫିର୍ ବି ଏଇଟା ମୁଟା ହେଇଥିଲା। ଆଉ ଏଇଟା ମୁଇଁ ଥାଲି ନ ଏଇଟା ସିତଲେଇ ଦେଲି ଆଉ ଭଗବାନ ପାଖେ ଭୋଗ ବି ଲଗେଇଦେଲି। ଆଉ କିନି ମୁଇଁ ଇଟା ବାହାରି ଗଲି, ଅଇଁଠାପାଲି ଯାଉଛେଁ ଏଇଟା ଦେଖୁନ୍। ଆଉ ମୁଁ ଆମର୍ ନିନି ଯାଇଥିଲା ତାର୍ ମାମୁଁ ଘର୍, ତାର୍ ମାଉସୀ ଘର ସାଙ୍ଗେ ରବିବାର ଦିନ। ବେଲେ ସେ ଦିନେ ରହେଲା ସୋମବାର ଦିନ, ଏଇଟା ମଙ୍ଗଳବାର ଦିନ ତାର୍ ମଉସା ଫେରୁଥିଲେ ଆଉ ମୋର୍ ମା ଘରନୁ, ବେଲେ ତାହାକେ ନେଇକିନା ଆସିଲେ। ବେଲେ କହିଲେ ଏଇଟା ଅଇଁଠାପାଲି ଛକ୍କେ ତମେ ଆସିଥିବ କହିଲେ। ବେଲେ ଏଇଟା ମୁଇଁ ଅଇଁଠାପାଲି ନିକେ ଏଇଟା ଯାଇଛେଁ। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲିନ ଛକ୍ଟା, ଆଉ ଏଇଟା ଅଇଁଠାପାଲି ଛକ୍ ଏ। ଏଇଟା ଦେଖୁନ୍, ରାସ୍ତା ପୁରା ଏଇଟା ସବୁଆଡ଼େ ଯାଇଛେ, ଗୁଟେ ଆଡ଼େ ବରଗଡ଼, ଗୁଟେ ଆଡ଼େ ଝାରସୁଗୁଡ଼ା। ଆଉ ଏଇଟା ଦେଖୁନ୍, ଏଇଟା ରୋଡ଼ ସଫା କରବାର୍ ଗୁଟେ ଗାଡ଼ିଟେ ଥିଲା, ଯେନ୍ଟାକି ରୋଡ଼ ସଫା କରୁଥିଲା। ମୁଇଁ ଏଇଟା ନାଇଁ ଦେଖିଥିଲି ନ, ହେନ୍ତାଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ନିନି ଆଉ ମୁଇଁ ଫେର୍ ଫେରୁଛୁଁ ହେନୁକା, ଜେମ୍ କଲେଜର ପଛ ଆଡ଼ୁ ହେଇକିନା ଏଇଟା ଆସୁଛୁ ଆମ। ଆଉ ଘରକେ ଆସିଲୁ ଆଉ 3:30 ବଜିଥିଲାନ। ବେଲେ ଘରକେ ଆସିଲା ପରେ ଏଇଟା ନିନି କହିଲା ଭାତ ଖା କହିଲି ଯେ ନାଇଁ ଖାଏ କହିଲା। ଆଉ ଏଇଟା ସେ ତିଖୁର୍ ଖାଇଲା। ଆଉ ମୁଇଁ ବି ନାଇଁ ଖାଇଥିଲି ନ, ଖାଲି ଭୋଗ ଲଗେଇଦେଲି ଆଉ କଦେଲ ଦୁଇଟା ଖାଇକିନା ଏଇଟା ନିନିକେ ନେବାର୍ ଲାଗି ପଲେଇଥିଲି। ବେଲେ ଆସିଲି ଆଉ ଏଇଟା ମୁଇଁ ତିଖୁର୍ ଆଉ ନଡ଼ିଆ କରି ଖାଉଛେଁ। ଆଉ ନିନି ବି ତିଖୁର୍ ଖାଇମି କହିଲା, ସେ ବି ଖାଇସି, ପସନ୍ଦ କରସି, ବେଲେ ସେ ଖାଇଲା। ଆଉ ମା ଆଉ ସେ ଆଜ୍ଞା କରିକିନା ଭାତ ଖାଇଲେ ସେମାନେ ତାଙ୍କର୍ ଲାଗି। ଆଉ ସେଟା ନିନି ହେଟା ତାର୍ ବାପା କାଣା ତାକେ କହୁଥିଲେ ଯେ ବିର୍ଜୁଥିଲା, ଏଟା ପଛ୍ କରିଦେଇଥିଲା। ଆଉ ସେନ ଇଏ କରୁଥିଲା, ନାଇଁ କର ମତେ କାଣା କହୁଥିଲା ତାର୍ ବାପା ସାଙ୍ଗେ। ଆଉ ଦୁହି ଜନେ ହେନ୍ତା ରଡ଼ା ଚିଲ୍ଲା ହଉଥିସନ୍ ନ, ତାର୍ ବାପା ତାକେ ଲାଗୁଥିସନ୍ ଆଉ ସେ ବି ହେନ୍ତା ରଡ଼ୁଥିସି ନ। ବେଲେ ହେଟା କାଣା ଇଏ କରୁଥାଏ। ଆଉ ତାର୍ ପରେ ମୋର୍ ମା କାଣା କେତେ କାଣା ପଠେଇଥିଲା। ଆଉ ମା ଘର୍ ଗଲେ ତ ହେନ୍ତା ଏ, ଛୁଆ ଯାଇଥିଲା ମାମୁଁ ଘର୍ ବେଲେ ଏଇଟା ମୋର୍ ବୋହୂ ପଠେଇ ଦେଇଥିଲେ ଗୁରସ୍। ଏଇଟା ରାତି ବେଲର୍ ଭିଡ଼ିଓ ଏ, ଆଉ ରନ୍ଧା ବଢ଼ା ମୁଇଁ କିଛି ଆପଣଙ୍କୁ ନାଇଁ ଦେଖେଇ। ଆଉ ଏଇଟା ମୋର୍ ବୋହୂ ପଠେଇ ଦେଇଥିଲେ ଗୁରସ୍, ଆଉ ଏଇଟା ଥିଲା ପନିର୍ ବୋଲି କହୁଥିଲେ ବୋହୂ। ଆଉ କାଣା ଏ ଦେଖମା, ପନିର୍ ଏ କହିଲେ ତ ବୋହୂ। ଏଇଟା ପନିର୍ ଆଉ ଅଧାକେ ଗୁରସ୍ ଟିକେ ଛିଡ଼େଇକି ପଠେଇ ଦେଇଛନ୍, ବାକି ଚିନି କି ଗୁଡ଼ କିଛି ନାଇଁ ଦେଇ କହିଲେ, କାଣା ଭେଲ୍ ବନାବ କରବ ବୋଲି ନାଇଁ ଦେଇ ବୋଲିକିନା କହିଲେ। ଏଇଟା ପନିର୍ ଗୁଟେ ଦେଖୁନ୍, ଆଉ ଏଇଟା ଛିଡ଼େଇକିନା ପଠେଇ ଦେଇଛନ୍, ଯେନ୍ଟାକି ଆମେ।
ପନିର୍ ଭର୍ତ୍ତା ବନାମା। ବେଲେ ବୋହୂ ଫୋନ୍ କଲେ, କହିଲେ ଗୁଟେଟା ହେନ୍ତା ଛିଡ଼େଇକିନା ଦେଇ ଦେଇଛେଁ, ଚିନି ଗୁଡ଼ କିଛି ନାଇଁ ଦେଇ କହିଲେ ଯେ ମୁଇଁ କହିଲି ଠିକ୍ କଲ ଗୋ, ଆଉ ଇଟା ପନିର୍ ଭର୍ତ୍ତା ଟିକେ ବନାମି, ଆଉ ମା ପନିର୍ ଭର୍ତ୍ତା ଖାଏସନ୍, ଆଉ ପନିର୍ ଭର୍ତ୍ତା ଟିକେ ବନାମି ବୋଲି କହିଲି ହେଟା ବୋହୁକେ। ଆଉ ତାର୍ ପରେ ମୋର୍ ଇଟା ଫ୍ରିଜ୍ ଭିତରେ ଭରିଦେମା, କାଁଜେ ବେଲେ ଆଜି ତ ଉପାସ, ରାଏତ୍ ତ ହେଲାନ, ରୁଟି ତରକାରୀ ହେଇଗଲାନ। ବାକି କାଲି ବି ମାନେ ସବୁଟା ହରୋବଟ। ବୁଧବାର ଦିନର ବୁତା କାମ ତ ଆପଣମାନେ ସମସ୍ତେ ଜାଣିଛନ୍ କେନ୍ତା ଏ ଯେ। ବେଲେ ଆଉ କାଲି ବି କରିପାରମି ବେଲେ କର୍ମି, ନହେଲେ ଏକା ସାଙ୍ଗେ ଶୁକ୍ରବାର ଦିନ କର୍ମି। ଯେ ହେଟା କହୁଥିଲି ମୁଇଁ ମଡ଼ା ଟିକେ ଏଥିର୍ ବନେଇ ପକାମି ବୋଲି କହୁଥିଲି। ବହୁତ ଭଲ୍ ଲାଗ୍ସି ଖିର୍ସା ମଡ଼ା, ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ଆପଣମାନେ ମତେ ବତାବେ କମେଣ୍ଟ କରିକିନା। ବାକି ଆମକୁ ବହୁତ ଭଲ୍ ଲାଗ୍ସି ଖିର୍ସା ଦେଇକିନା ମଡ଼ା ବନାଲେ। ବେଲେ ଏଇଟା ସବୁ ଭରି ଭୁରା ଦେମି। ତାରପରେ ଏଇଟା ମୋର୍ ମା ବସ୍ତାରେ କାଣା ସବୁ ପଠେଇ ଦେଇଥିଲା ଦେଖୁନ୍। ବେଲେ ମୁଇଁ ନୁହେଁ ଦେଖେଁ ସେ ବସ୍ତାରେ। ମା କହୁଥିଲା ଖୁଲବୁ, କାଣା କାଣା କୋଦେଲ କୁଦଲା କାଣା ଅଛେ ବୋଲିକିନା କହୁଥିଲା। ଆଉ ବହୁତ ବଡ଼ ବାଏର୍ ଅଛେ, ବାକି ଚାଷ୍ ବାସ୍ ତ କେହି ନାଇଁନ ହେନ୍ତା ଯେ ଚାଷ୍ କରବେ। ବାକି କଦେଲ ଗଛ ଗୁଡ଼ାଦୁ, ପପିତା ଗଛ ହେନ୍ତା କାଣା ଅଛେ। ବେଲେ ଯେନ୍ଟା ଥିସି ମା ପଠେଇ ଦେସି ହେନ୍ତା। ବେଲେ ଏଇଟା ସୁବିଧାରେ ଆଇଲେ ବେଲେ ଏଇଟା ମା ପଠେଇ ଦେଇଛେ। ଦେଖୁନ୍, କେଢ଼େଟେ ଗୁଟେ କଦେଲ ଏଟା, ସେଟା କଦେଲ ଫେନାଟେ ପୁରା ଖାନ୍ଦି ଗୁଟେ କିଛି କମ୍ ଅଛେ, ପୁରା ଖାନ୍ଦିଟେ ପଠେଇ ଦେଇଥିଲା। ଆଉ ପପିତା ଆମେ କଞ୍ଚାଟା ନାଇଁ ଖାଉଁ, ବେଲେ ହେଥିର୍ ଲାଗି ସେ ପାଚବା ଯେନ୍ତା ପାଚଲା ପାଚଲା ଦିଶୁଥିଲା ହେନ୍ତା ପପିତା ମାନେ ଗୁଡ଼ାଦୁ ପଠେଇ ଦେଇଥିଲା। ଆଉ ଦୁଇଟା ଛୋଟ ଛୋଟ, ଦୁଇ ଚାରିଟା ବାଗିର ହେନ୍ତା ଛୋଟ ଛୋଟଟା ଥିଲା, ବାକି ବଡ଼ ବଡ଼ଟା ସବୁ ଥିଲା। ବେଲେ ଏଇଟା ମା ପଠେଇ ଦେଇଛେ। ଆଉ ମା ଘରନୁ ଏନ୍ତା ଜିନିଷ୍ ମାନେ ହେଲେ ଦେଖୁନ୍, ଏଇଟା ହଳଦିଆ ହଳଦିଆ ହେଇଛେ, ଏଇଟା ପାଚି ଯିବା 2 ଦିନ ପରେ। ଆଉ ପାଚଲାଟାକେ ବେଲେ ଇମାନେ ବହୁତଟେ ଖାଏସନ୍। କାଣା କାଣା ଏଇଥି ଅଛେ ଯେ ମୁଇଁ ଆଉ ନାଇଁ ଦେଖିନ। ଏଇଟା ଛିଡ଼ଲା କଦେଲ ମାନେ ବି ମୋର୍ ବାପା ଆନକେ ଭରି ଦେଇଛନ୍। ମୋର୍ ବାପା ହେନ୍ତା କରସନ୍। ଏଇଟା ନାଇଁ ନିଆ କହୁଥିଲେ ହେଲେ ଜବରଦସ୍ତି ଭରି ଦେସନ୍। ବେଲେ ଏଇଟା ଭରି ଦେଇଛନ୍ ଦେଖୁନ୍। ଆଉ ଏଇଟା ପପିତା ବି ପାଚଲାଟା ଦୁଇଟା ଭରି ଦେଇଥିଲେ ଯେ ନା ଗାଡ଼ି ଥି ଏଟା ପେଚକି ଯାଇଥିଲା। ବେଲେ ଏଟାକେ ଫେର୍ ମୁଇଁ ଧୁଇ ଧୁଆ ଦେଲି। ବେଲେ ଧୁଇ ଦେଲି, ଇଏ କରିଦେଲି ଯେ ଚାମୁଚରେ ଫେର୍ କୁରିକିନା ମୁଇଁ ବି ଖାଇଦେଲି ଆଉ ଆଜ୍ଞା ବି ଖାଇଲେ। ଆଉ ଗୁଟେଟା ବେଶୀ ପେଚକି ଯାଇଥିଲା ବେଲେ ଫିକିଦେନୁ, ଭଲ୍ ନାଇଁ ଲାଗ୍ଲା ହେନ୍ତାଟା। ବେଲେ ଏଇଟା ଦେଖୁନ୍, ଏଇଟା ବାଛି ଦଉଛେଁ କଦେଲକେ ଆଉ ସବୁକେ ରଖିଦେମା। ଆଉ ଏଛେନି ଖାଏମା କେତେ ଦିନ, ଯେତ୍କି ଦିନ ଯିବା। ଆଉ କାଁ କର୍ମା, ଏତ୍କିଟେ ମା ଯେତେବେଲେ ପଠେଇ ଦେଇଛେ, ଆଉ କାଁ କର୍ମା। ହେଲେ ଏଇଟା କହୁଥିଲେ ଆଜ୍ଞା, ଏତ୍କିଟେ ଏଇଟା କାଣା କରବ କହିଲେ ଯେ ସିଝେଇ ସିଝେଇକି ଖାଏମା, ଭାଜି ଭୁଜାକିନା ଖାଏମା ଏଇଟା ବୋଲିକିନା ହେନ୍ତା ବୋଲିକିନା କହୁଥିଲି ଏଇଟା। ଆଉ ଯେନ୍ଟା ଥିବା ନା ଗଲେ ମା ଏନ୍ତା ସବୁଟା ଯୁଗରେଇ ଦଉଥିସି ବେଲେ ମୁଇଁ ବିରକ୍ତ ହେସି, ମତେ ନେବାର୍ ଆନବାର୍ ମୋର୍ ସୁବିଧା ନାଇଁ ଥାଏ ଆଉ ତୁଇ ମତେ ନାଇଁ ଦେବୁ ବୋଲିକିନା କହେସି। ବେଲେ ମା ରିସ୍ମି ହେସି, ଯେନ୍ଟା ହେଲେ ଦେଲେ ତୁଇ ନାଇଁ ନିଏ ବୋଲି କହେସୁ କହେସି। ବେଲେ ଏଥର ଏଇଟା ଗାଡ଼ି ସୁବିଧା ଥିଲେ ଆନ୍ସି, ହେନ୍ତା କିଛି ନାଇଁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଭିଡ଼ିଓଟା କେନ୍ତା ଲାଗଲା ବୋଲି କମେଣ୍ଟ କରିକି ବତାବେ। ତାରପରେ ମୁଇଁ ଏଇଟା ଭରି ଭୁରା ଦେଲି, ସାଇଡ଼୍ ସୁଇଟା କରିଦେଲି, ଫ୍ରିଜ୍ରେ ଯେତ୍କି ଧର ହେଲା ଭରିଦେଲି। ଆଉ ଏଇଟା ମୁଇଁ ଗୁରସ୍ଟାକେ ଗରମ କରିଦଉଛେଁ, କାଁଜେ ବେଲେ ଗୁରସ୍ଟା ବହୁ ଗରମ କରିକିନା ବାକି ଦେଇଥିଲେ, ସବୁଟା ଇଏ କରିକି ଦେଇଥିଲେ, ଯେନ୍ତାକି ଛିଡ଼ି ଛୁଡ଼ା ଯିବା ବୋଲି ସେ ଗରମ କରିକି ଦେଇଥିଲେ। ଫିର୍ ବି ମୁଇଁ ଏଇଟା ଆଉ ଘାଏ ଫୁଟେଇ ଦଉଛେଁ। ଏଇଟା ରାତି ଫେର୍ ପିଇସନ୍ ସମସ୍ତେ, ବେଲେ ଏଇଟା ଫୁଟେଇ ଦଉଛେଁ ଦେଖୁନ୍। ଆଉ ବାଏ।